ନମସ୍କାର, ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିନେବା ଡିଇଓ, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସିଥିବା ଭର୍ତ୍ତିକୁ ନେଇକି। ତ ଡିଇଓ ରିକ୍ରୁଟମେଣ୍ଟ ଆପଣମାନଙ୍କର ରହିଛି। ଆପଣମାନଙ୍କର ଡିଇଓ ରିକ୍ରୁଟମେଣ୍ଟରେ କୌଣସି ପରୀକ୍ଷା ରହିବ ନାହିଁ, ସିଧାସଳଖ ଭର୍ତ୍ତି ରହିଛି। ସାଲେରୀ ଆପଣମାନଙ୍କର 25,000 ପର ମନ୍ଥ ରହୁଛି। ସବୁ ଜିଲ୍ଲାରୁ ଆବେଦନ ଆରମ୍ଭ ହୋଇସାରିଲାଣି। ଓଡ଼ିଶାର ସବୁ ଜିଲ୍ଲାରୁ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। ଡିଇଓ ଆପଣମାନଙ୍କର ପୋଷ୍ଟ ପାଇଁ କେବଳ ଇଣ୍ଟରଭ୍ୟୁ ରହୁଛି, କୌଣସି ଏକ୍ଜାମ୍ ରହିବ ନାହିଁ, ଡାଇରେକ୍ଟ ସିଲେକ୍ସନ୍ ରହୁଛି। ତ ସବୁ ଜିଲ୍ଲାରୁ ପିଲାମାନେ ଆପ୍ଲାଇ କରିପାରିବେ। ଏଥିରେ ଆପଣମାନଙ୍କର ସାଲେରୀ ରହୁଛି 25,000 ପର ମନ୍ଥ ଏବଂ ଆପଣମାନଙ୍କର ଯାହାକି ୱାକିଂ ଇଣ୍ଟରଭ୍ୟୁ ରହୁଛି, ଡାଇରେକ୍ଟ ଆପଣମାନେ ଅଫଲାଇନ୍ରେ ଆପ୍ଲାଇ କରିବେ। ଏବଂ କିପରି ଆପ୍ଲାଇ କରିବେ, ଅଫିସିଆଲ PDF କ'ଣ ରହିଛି, ଆପ୍ଲିକେସନ୍ ଫର୍ମାଟ୍ କେଉଁଠୁ ପାଇବେ, ଇଣ୍ଟରଭ୍ୟୁ ଡେଟ୍ କେଉଁଠି ରହିଛି, ପ୍ଲେସ୍ କେଉଁଠି ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷରେ ଜଣେଇବି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଏହିଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ ଡିଇଓ ରିକ୍ରୁଟମେଣ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି ଆଲୋଚନା କରିନେବା। ତ ଫ୍ରେଣ୍ଡ, ସେଇଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା.in। ଟାଇପ୍ କରିବା ପରେ ଆପଣମାନେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ସର୍ଚ୍ଚର ଉପରେ କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆପଣମାନଙ୍କୁ ଏଠି ଶୋ ହେଇଯିବ। ଧୀରେ ଧୀରେ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖିନିଅନ୍ତୁ, ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆସିଯିବ। ତ ଆପଣମାନଙ୍କୁ ଏଇଭଳି ସ୍କ୍ରୋଲ୍ କରିବାର ଅଛି। ସ୍କ୍ରୋଲ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳୁଥିବ, ଯେଉଁଥିରେ ଏମ୍ସ ଡିଇଓ ରିକ୍ରୁଟମେଣ୍ଟ ରହୁଛି। ସାଲେରୀ ଆପଣମାନଙ୍କର 25,000 ପର ମନ୍ଥ ରହୁଛି। 10th, 12th ଏଠି ଯଦି ଆପଣମାନେ ପାସ୍ କରିନେଇଛନ୍ତି, ତ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଉପରେ କ୍ଲିକ୍ କରିବାର ଅଛି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିବାର ଅଛି। ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଶୋ କରିଦେଉଛି। ପୋଷ୍ଟ ଭେକେନ୍ସି ଆପଣମାନଙ୍କର ଯାହାକି ଅର୍ଗାନାଇଜେସନରେ କେଉଁଠି ଆସୁଛି ଏଇଟା ଆପଣଙ୍କର ପୋଷ୍ଟଟା, All India Institute of Medical Science, ଯାହାକି ଏମ୍ସରୁ ପରମାନେଣ୍ଟ ରହୁଛି, ମେଡ଼ିକାଲ ଜବ୍ ରହୁଛି। Data entry operator post vacancy ଖାଲି ରହିଛି। ଅଫଲାଇନ୍ ଆପ୍ଲାଇ, ସରି ଫ୍ରେଣ୍ଡସ୍, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏମ୍ସରେ ଆପଣମାନଙ୍କର ସିଲେକ୍ସନ୍ ରହିବ ବା ପୋଷ୍ଟିଂ ରହିବ। ଆପ୍ଲାଇ ଡେଟ୍ ରହୁଛି within 15 days of publication of advertisement. Both male and female candidates apply କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ? ତ ଆପଣମାନେ ମୋଷ୍ଟ ବି 10th ଅର୍ 12th pass କରିଥିବା ରିକ୍ୱାର ରହିଛି। ଯଦି ଆପଣମାନେ ପ୍ରିଫରେନ୍ସ ଆପଣଙ୍କର କ'ଣ ରହିବ? ଯଦି ଆପଣମାନେ ବେସିକ୍ କମ୍ପ୍ୟୁଟର ନଲେଜ ଜାଣିଛନ୍ତି, ଟାଇପିଂ ସ୍କିଲ୍ ଆପଣଙ୍କର ରହୁଛି, ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର କାମ ରହୁଛି, ମିନିମମ୍ 35 ଆପଣଙ୍କର ୱାର୍ଡ଼ ପର୍ ମିନିଟ୍ ଇଂଲିଶ ରହୁଛି ଅର୍ 30 WP, ଯାହାକି ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ହିନ୍ଦୀରେ ରହୁଛି। ଏହାପରେ ଆପଣଙ୍କର ପ୍ରାୟର ଏକ୍ସପିରିଏନ୍ସ ଆପଣଙ୍କର ଡାଟା ଏଣ୍ଟ୍ରି ଯଦି ରହୁଛି, ତ ଆପଣମାନଙ୍କର ସିଲେକ୍ସନ୍ ମିଳିଯିବ। ଆପଣମାନେ ବୁଝିପାରୁଥିବେ ଆଶା କରୁଛି। କ୍ୱାଲିଫିକେସନ୍ ନେଇକି ଆପଣମାନଙ୍କର କିଛି ଡାଉଟ୍ ନଥିବ। 10th, 12th ଯଦି ଆପଣମାନେ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ ଏବଂ ଟାଇପିଂ ସ୍କିଲ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି 18ରୁ 35। ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ ରହୁଛି 18 ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 35 ରହୁଛି। ଏହାପରେ ସାଲେରୀ ଆପଣମାନଙ୍କର ଦେଖିନିଅନ୍ତୁ, 20,000 ଟୁ 25,000 ପର ମନ୍ଥ ସାଲେରୀ ରହୁଛି। ଆପଣମାନଙ୍କର ଅଦର ଆଲାଉନ୍ସେସ୍ ରହୁଛି DA, HRA, ଯାହାକି ଡ୍ରାଇଭ୍ ଆପଣମାନଙ୍କର dearness allowance, house rent allowance, travelling ବା ଟ୍ରାନ୍ସପୋର୍ଟ ଆଲାଉନ୍ସ, ଆପଣମାନଙ୍କର ଟ୍ରାଭେଲିଂ ଆଲାଉନ୍ସ, ଅଦର ବେନିଫିଟ୍ସ ରହୁଛି, ଯେପରିକି medical benefits, pension and retirement benefits। ଏଇଭଳି ଆପଣମାନଙ୍କର ଯାହାକି ପ୍ରମୋସନ୍ସ ମଧ୍ୟ ରହୁଛି, ଏଥିରେ ଆପଣମାନେ ପାଇପାରିବେ। କ୍ୟାରିୟର ଗ୍ରୋଥ୍ ଅପରଚ୍ୟୁନିଟିସ୍ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହୁଛି? ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହୁଛି। ନୋ ରିଟନ୍ ଏକ୍ଜାମିନେସନ୍ ଅଛି। ଆପଣଙ୍କର କୌଣସି ରିଟନ୍ ଏକ୍ଜାମିନେସନ୍ ଆପ୍ଲିକେବଲ୍ ନାହିଁ ଏ ପୋଷ୍ଟ ପାଇଁ। ଏବଂ ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ରହୁଛି। Candidates will be tested for computer typing speed and accuracy interview ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି। ଆପଣଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ କରାଯିବ, ଯାହାକି ଆପଣଙ୍କର କମ୍ପ୍ୟୁଟରକୁ ନେଇକି। ଆପ୍ଲାଏ କରିବା ପାଇଁ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ର ରିକ୍ୱାୟାର ନାହିଁ। ଏବଂ ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ମେନସନ୍ ରହିଛି, ଭଲ ଭାବରେ ଆପଣମାନେ ପଢ଼ି ନେବେ। କ୍ୱାଲିଫିକେସନ୍ର ଯାହାକି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ସେସବୁରୁ ଆରମ୍ଭ କରିକି ଆପଣଙ୍କର କମ୍ପ୍ୟୁଟରର certificate, caste certificate, ID card, passport size photo, experience certificate ଯଦି ଅଛି ଦେବେ। ଏଇସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ୱିଦିନ୍ 15 ଡେଜ୍ ଭିତରେ ଆପ୍ଲାଏ କରିପାରିବେ ଆପଣମାନେ। କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ ଲିଙ୍କ୍ କେଉଁଠୁ ପାଇବେ, ଏସବୁର ଡିଟେଲ୍ସ ଇନଫର୍ମେସନ୍ ଏଠି ରହିଛି, ଭଲ ଭାବରେ ଆପଣମାନେ ଚେକ୍ କରିନେବେ।
ଶେଷରେ ଆପଣମାନେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେଉଁଥିରେ ଅଫିସିଆଲ ନୋଟିଫିକେସନ୍ PDF link ରହିଛି। ସିମ୍ପଲି ଆପଣମାନଙ୍କୁ ଏଠି କ୍ଲିକ୍ କରିବାର ଅଛି କିମ୍ବା ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି, ଏଠି ଚେକ୍ କରିପାରିବେ। ଅଦର ଗଭର୍ଣ୍ଣମେଣ୍ଟ ଜବ୍ର ବା ପ୍ରାଇଭେଟ୍ ଜବ୍ର ଅପଡେଟ୍ ଜାଣିବା ପାଇଁ ମୋର୍ ଜବ୍ସ ଲିଙ୍କ୍ ଆଭେଲେବଲ୍ ରହିଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଆଡ଼୍ ହୋଇପାରିବେ ବା ଜଏନ୍ ହୋଇପାରିବେ, ଡିଟେଲ୍ସ ଚେକ୍ କରିପାରିବେ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିକି ଡେଲି ଜବ୍ର ଅପଡେଟ୍ ଗୁଡ଼ିକ ଜାଣିପାରିବେ। ଏମ୍ସ ଡିଇଓ ରିକ୍ରୁଟମେଣ୍ଟର ଅଫିସିଆଲ PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ଯେଉଁ ଅଫିସିଆଲ ନୋଟିଫିକେସନ୍ PDF link ରହିଛି, ସିମ୍ପଲି ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର ସେଇ ଅଫିସିଆଲ ଯାହାକି ୱେବସାଇଟ୍ ବା ଆପଣଙ୍କର ଅଫିସିଆଲ ୱେବସାଇଟ୍ରୁ ରିଲିଜ୍ ହୋଇଥିବା ଅଫିସିଆଲ PDFଟି। ଆପଣଙ୍କର ଦେଖିନିଅନ୍ତୁ, data entry operator grade C post vacancy ଖାଲି ରହିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଆପଣମାନଙ୍କର All India Institute of Medical Science, ଯାହାକି ଋଷିକେଶ ତରଫରୁ ରହୁଛି, ଡିପାର୍ଟମେଣ୍ଟ ଅଫ୍ ଅର୍ଥୋପେଡ଼ିକ୍ସରୁ। ତ ଆପଣମାନଙ୍କର ଯାହାକି maximum 30 years age limit ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ପୋଷ୍ଟ ଭେକେନ୍ସି ଯେଉଁଥିରେ ଖାଲି ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଡିଜାରେବଲ୍ କ'ଣ ରହିଛି, ଆପ୍ଲିକେସନ୍ ଡିଟେଲ୍ସ କ'ଣ ରହିଛି, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପଢ଼ିପାରିବେ। ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି। ଏହାପରେ ତଳକୁ ସ୍କ୍ରୋଲ୍ କରିବା ପରେ ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ମିଳିଯିବ, ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ମୋଡ଼ ଅଫ୍ ଇଣ୍ଟରଭ୍ୟୁ ଯାହାକି ଆପଣଙ୍କର ଅଫଲାଇନ୍ ଅର୍ ଅନଲାଇନ୍ ରହିବ, ଆପଣଙ୍କର ମେସେଜ୍ ବା ଆପଣଙ୍କୁ ଇମେଲ୍ କରାଯିବ। ଜେନେରାଲ ଇନଷ୍ଟ୍ରକ୍ସନ୍ସ କ'ଣ ରହିଛି? Fill the application form carefully. Incomplete applications may not be considered. Please upload image in JPG format only. ତ ଆପଣଙ୍କୁ ଯାହାକି ଅନଲାଇନ୍ରେ ଆପ୍ଲାଏ କରିବାର ଅଛି ଅଫିସିଆଲ ୱେବସାଇଟ୍ରେ। How to apply, ଆପଣମାନେ କିପରି ଆପ୍ଲାଏ କରିବେ, ସେଇ ସବୁର ଡିଟେଲ୍ସ ମଧ୍ୟ ଆପଣଙ୍କର ଏଠି ରହିଛି। ଦେଖିନିଅନ୍ତୁ, application for DEO under ICMR project your name। ଆପଣମାନଙ୍କୁ ଏଥିରେ ଯାହାକି PDF ଫର୍ମାଟ୍ରେ CV send କରିବାର ଅଛି। ଲାଷ୍ଟ ଡେଟ୍ ରହୁଛି 15 days from the publication of advertisement on institute website. ତ ୱେବସାଇଟ୍ରେ ଆପଣମାନଙ୍କୁ ଯାହାକି ଆପ୍ଲାଏ କରିବାର ଅଛି ଏବଂ ଇଣ୍ଟରଭ୍ୟୁ ଆପଣମାନଙ୍କର ହୋଲ୍ଡ କରାଯିବ, ଯାହାକି ଅଫଲାଇନ୍ ଅର୍ ଅନଲାଇନ୍ରେ ଆପଣମାନଙ୍କୁ ସେଇ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏମ୍ସ ଯାହାକି ଡିଇଓ ରିକ୍ରୁଟମେଣ୍ଟର complete information. 10th, 12th, typing skill, computer skill test ଆପଣମାନଙ୍କର ଯଦି ରହୁଛି, କମ୍ପ୍ୟୁଟର ବେସିକ୍ ନଲେଜ୍ ରହୁଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ନିଜ ଏରିଆ ଭିତରେ ଏମ୍ସରେ ଚାହୁଁଛନ୍ତି, ଯେପରିକି ଭୁବନେଶ୍ୱରରେ, ତ ଆପଣମାନେ କେଉଁ ଜିଲ୍ଲାରୁ, କେଉଁ ଏରିଆରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେତେବେଳେ ଭୁବନେଶ୍ୱରରେ ବା ଆପଣଙ୍କର ପାଖାପାଖି କୌଣସି ପ୍ଲେସ୍ରେ ଭେକେନ୍ସି ଆସୁଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଜଣାଇଦେବି। ଯଦି ଏଇ ଭିଡ଼ିଓ ରିଲେଟେଡ଼ ଆପଣଙ୍କୁ ଅଧିକ କିଛି ଜାଣିବାର ଅଛି, ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଆପଣମାନଙ୍କୁ ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ମିଳିଯିବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ। Thank you friends. Jay Jagannath.